9 PM ଡିବେଟ୍ର ସମୟ, ଯଦିଓ ଏକୁ ଡିବେଟ୍ କହିବା କିଛି ଅଲଗା ହେବ, କାରଣ ଜିତିଛି ଜୀବନ ପୁରାପୁରି। ସମସ୍ତ 41 ଯେଉଁ ଶ୍ରମିକ ଫସିଥିଲେ, ପାହାଡ଼ର ଛାତି ଚିରିକି ତାଙ୍କୁ ବାହାର କରାଯାଇ ପାରିଛି ସଫଳତାର ସହିତ। ଅବଶ୍ୟ ଏଥିପାଇଁ ପାଖାପାଖି 17 ଦିନ ଲାଗିଯାଇଛି। 418 ଘଣ୍ଟାର ଗୋଟେ ବଡ଼ ଅପରେସନ୍। କି କି ବିପଦ ଆସିଛି, କି କି ବାଧା ଆସିଛି, ତାକୁ କିଭଳି ଟଳାଯାଇଛି ଏବଂ ମୁଣ୍ଡି ମାରିଛି ଯେଉଁ ରହିଥିଲେ ର୍ୟାଟ୍ ମାଇନିଂ, ଯେଉଁ ହୋଲ୍ ମାଇନିଂ ଯେଉଁମାନେ କରନ୍ତି, ସେମାନଙ୍କ ଦ୍ୱାରା ହାତରେ ଖୋଳି ଖୋଳିକା ସେମାନେ ଲାଷ୍ଟ ଯେଉଁ 21 ଘଣ୍ଟାର ଅପରେସନ୍ ଥିଲା, ଏ ଅପରେସନରେ ମୁଣ୍ଡି ମାରିଛି, ସଫଳତା ପାଇଛନ୍ତି ଏବଂ ସମସ୍ତ 41 ଶ୍ରମିକ ସୁସ୍ଥ ସବଳ ଭାବରେ ବାହାରକୁ ବାହାରିବାର ଆମେ ଦେଖିଛୁ। ଜିତିଛି ଜୀବନ ବୋଲି କୁହାଯାଇପାରିବ। ଏବଂ ଏ ସବୁ ଭିତରେ କ'ଣ ଶିଖିଛୁ ଆମେ ଏବଂ ଆଗକୁ କ'ଣ ରହିବ ଚ୍ୟାଲେଞ୍ଜେସ୍, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ସମସ୍ତେ ରହିବେ। ତେଣୁ ଆମର ରହିଛି ପ୍ରସଙ୍ଗ ଆଜି ଯାହା, ଜୀବନ ଜିନ୍ଦାବାଦ। ଜୀବନ ସବୁବେଳେ ଜିନ୍ଦାବାଦ। ଜୀବନ ରହିଛି, ରହିବ। ଯେଉଁ ରହିବା ପାଇଁ ଯେଉଁ ଆଶା, ସେଇଟା ହିଁ ଜୀବନ ଆଗକୁ ନେବା ପାଇଁ ସାହାଯ୍ୟ କରେ। ଏବଂ ଇଏ ଆଜିର ଯେଉଁ ଏକ୍ଜାମ୍ପଲ୍ ବା ଗୋଟେ ଉଜ୍ଜଳ ଉଦାହରଣ, ଏ ଶ୍ରମିକମାନେ ବାହାରିବା ପରେ ଯେଉଁ ଉଜ୍ଜଳ ମୁହଁ ସବୁ ଦେଖିବାକୁ ମିଳିଲା, ପୁରାପୁରି ଖୋଲା ହସ ଦେଖିବାକୁ ମିଳିଲା, ତାଠୁ ବଡ଼ ଉଦାହରଣ ବୋଧ ହୁଏ ଜୀବନ ପାଇଁ ଆଉ କାହାକୁ କିଛି ଆମମାନଙ୍କୁ ଅନ୍ତତଃ ନ ମିଳିପାରେ। କାରଣ ଏତେ ଅଧିକ ଆଶା ଆଶଙ୍କାରେ ଥାଇକି ବି ସେ ଯେଉଁ ରହିଥିଲା ତାଙ୍କର ଆଶା, ସିଏ ମରିନଥିଲା, ସେ ଉଜ୍ଜଳ ଥିଲା। ସେଥିପାଇଁ 17 ଦିନର ଅନ୍ଧାର ଯେଉଁ ରହିଥିଲା ପୁରା ଟନେଲ ଭିତରୁ ସେମାନେ ଆଜି ବାହାରିଛନ୍ତି, କିନ୍ତୁ ଗୋଟେ ନୂଆ ଜୀବନ ପାଇଛନ୍ତି। ଏବଂ ଆପଣ ବାକି ତକ ବହୁତ ଜିନିଷ ଆମେ ତ ଆଲୋଚନା କରିବା, କ'ଣ ବାଧା ଥିଲା, କାହିଁକି ଥିଲା, ଆଗକୁ ଆମେ କ'ଣ ଶିଖିବା। ଯେମିତି କହିଥିଲେ, ସେଫ୍ଟି ଅଡ଼ିଟ୍ ବର୍ତ୍ତମାନ ଖୁବ୍ ସିରିୟସଲି ନିଆଯିବ। ନୀତିନ ଗଡ଼କରୀ କେନ୍ଦ୍ରମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି, ସଡ଼କ ପରିବହନର ଅନେକ କିଛି ରହିଛି। ମୋ ସବୁ ଅତିଥି ମୋ ସହିତ ଯୋଡ଼ି ହେଇଯାଇଛନ୍ତି। ପ୍ରଥମେ ଆଲୋଚନା ଭିତରକୁ ଯିବା ପୂର୍ବରୁ ପରିଚୟ କରିଦେବାକୁ ଚାହିଁବି। ପ୍ରଫେସର ଡକ୍ଟର ସୁରଜିତ ସାହୁ ଅଛନ୍ତି ଆମ ସହିତ, ମାନସିକ ରୋଗ ବିଶେଷଜ୍ଞ, ସମ୍ ହସ୍ପିଟାଲର ହେଡ୍ ଅଫ୍ the department. ନିଶ୍ଚିତ ଭାବରେ ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଅଛନ୍ତି, ପୂର୍ବତନ ସେନା ଅଧିକାରୀ। ମୋ ସହିତ କର୍ଣ୍ଣେଲ ଶିବରାମ ଶତପଥୀ ମଧ୍ୟ ଅଛନ୍ତି, ଯିଏକି ପୂର୍ବତନ ସେନା ଇଞ୍ଜିନିୟର। ଲଗାତାର ଧରି ସାର୍ଙ୍କ ସହିତ ଆମେ ଘଣ୍ଟା ପରେ ଘଣ୍ଟା ଆଲୋଚନା କରିଚାଲିଛୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ଏବଂ କର୍ଣ୍ଣେଲ ଶିବରାମ ଶତପଥୀ, ଆଜି ବି ମୁଁ ଆପଣଙ୍କଠୁ ହିଁ ଆରମ୍ଭ କରିବି। ଜୀବନ ଜିଇଁଛି, ଜୀବନ ଜିନ୍ଦାବାଦ ଏଇଥିପାଇଁ ଦେଇଛୁ, ଏତେ ସବୁ ବାଧା, ଏତେ ସବୁ ସଂଘର୍ଷ ପରେ ବି ଜୀବନ ଜିଇଁଛି, ଆଗକୁ ବି ଜିଇଁବ, ଇଏ ପ୍ରମାଣିତ କୋଉଠି ନା କୋଉଠି ହେଇଛି। ଆପଣଙ୍କ ମତ?
ଆମର ଯଦି ମନରେ ଯେଉଁ ଆଶା ଓ ଉତ୍ସାହ ଥାଏ, ତା ସବୁବେଳେ ଉଜ୍ଜୀବିତ ରହିବା ଦରକାର। ଆପଣ କୌଣସି କଠିନ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଆପଣ ସେତିକି ଜିନିଷକୁ ଯଦି ଦୃଷ୍ଟି ଦେଇଥିବେ, ତାହେଲେ ଆପଣ ପରାଜୟ କେବେ ନାହିଁ। ଯୁଦ୍ଧ କ୍ଷେତ୍ରରେ ଯେମିତି ଆମେ ସେମିତି କରୁ କି ଯେତେବେଳେ ଲୋକ ସେତେବେଳେ ହାରେ, ଯେତେବେଳେ ସେ ନିଜେ ଅନୁଭବ କରେ ଯେ ସେ ହାରିଯିବ।
ହାରିଗଲା।
ଯେ ସମୟ ଯାଏ ସେ ଭାବେ ସେ ଜିଣି ଜିଣି ଯାଉଛି ଏବଂ ଜିଣିବ, ଆଗକୁ ମଧ୍ୟ ସେ ଲକ୍ଷ୍ୟ ହାସଲ କରିବ ଆଉ ଲକ୍ଷ୍ୟ କ୍ଷେତ୍ରରେ ସେ ପହଞ୍ଚିବ, ସେ ଇଏ କରିବ, ତାକୁ କେହି କେବେ ପରାସ୍ତ କରିପାରିବେ ନାହିଁ। ଲୋକର ଶରୀର ଏବଂ ମନ ଗୋଟେ ଅଶେଷ ଶକ୍ତିର ଭଣ୍ଡାର। ସେ ଶକ୍ତି ବଳରେ ଗୋଟେ ଲୋକ କ'ଣ ନା କି କ'ଣ କିଛି ଗୋଟେ କରିଦେଇପାରେ। ଏଇଟା ଆମେ ଇତିହାସ, ପୁରାଣ ଏସବୁଥିରୁ ଆମେ ୟାର ଆଭାସ ପାଇଛେ ଏବଂ ସେ ଅନୁସାରେ ଆମେ କାର୍ଯ୍ୟ କରିବା ଉଚିତ ସବୁବେଳେ। ଏଇଟା ଗୋଟେ ମହାନ ଶିକ୍ଷା ଏଥିରୁ ମିଳିଲା।
ନିଶ୍ଚିତ ଭାବରେ ଇଏ ଗୋଟେ ମହାନ ଶିକ୍ଷା ଆମ ସମସ୍ତଙ୍କୁ ଶିଖିବାର ଅଛି। ବିନା ଖାଇବା, ବିନା ପାଣିରେ, ବିନା ଅକ୍ସିଜେନ ବି ତାଙ୍କୁ ଯେତେବେଳେ ଦିଆଗଲା, ତଥାପି ସେତେବେଳକୁ ବହୁତ ଦିନ ହେଇଗଲାଣି। ଏବଂ ଏସବୁ ସତ୍ତ୍ୱେ 41 ଶ୍ରମିକ, ଯଦିଓ ଗୋଟେ ବଡ଼ ସ୍ପେସ୍ ତାଙ୍କ ପାଖରେ ଥିଲା, କିନ୍ତୁ ସେ ଆଶା ଯଦି ନଥାନ୍ତା, ଉଜ୍ଜୀବିତ ନଥାନ୍ତା, ହୁଏତ ଆଜି ଆମେ ତାଙ୍କୁ ଏମିତି ଭାବରେ ଉଦ୍ଧାର କରିପାରିନଥାନ୍ତୁ। 418 ଘଣ୍ଟାର ଅପରେସନ୍ ସଫଳ ହେଇଛି। ଇଏ ଅପରେସନ୍ ଜିନ୍ଦଗି, ଜୀବନ ଜିଇଁ ଯାଇଛି ବୋଲି କୁହାଯାଇପାରିବ। ସମସ୍ତ 41 ଶ୍ରମିକ ବାହାରି ସାରିଛନ୍ତି, ହସ୍ପିଟାଲ ପଠାଯାଇଛି। ଅନେକ ଭିଜୁଆଲ ଏମିତି ଆସୁଛି ଯେଉଁଠି ନା ତାଙ୍କ ଘର ଲୋକ ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ସେମାନେ କହୁଛନ୍ତି ବ୍ୟସ୍ତ ହେବାର କିଛି ନାହିଁ, ଆମେ ବହୁତ ସୁସ୍ଥ ଅଛୁ। ଆଲୋଚନାକୁ ଆଗକୁ ବଢ଼େଇବା। ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ ମଧ୍ୟ ଅଛନ୍ତି, ପୂର୍ବତନ ସେନା ଅଧିକାରୀ। ବ୍ରିଗେଡିୟର ରାଉତ, ଆପଣଙ୍କର ଏମିତି ଅନୁଭବ ବହୁତ ଥିବ ଯେଉଁ ଜାଗାରେ ଆପଣଙ୍କୁ ଲାଗୁଥିବ ହୁଏତ ଏଠି ସଫଳତା ପାଇବା ମୁସ୍କିଲ ହେଇଯାଇପାରେ, ବଞ୍ଚିବୁ ନ ବଞ୍ଚିବୁ। ଇଏ ହୁଏତ ପଛରେ ଶୁଣିଲେ ରୋମାଞ୍ଚକର ଲାଗୁଥାଇପାରେ, କିନ୍ତୁ ଯିଏ ଅଙ୍ଗେ ନିଭେଇଛି ତାର ଯଦି ସେ ଅଙ୍ଗେ ନିଭା କଥା ଶୁଣିବା ତ କଥା ହଉ ବ୍ୟଥା ହଉ ଟିକେ ନିଶ୍ଚିତ ଅଲଗା ହେବ। ଇଏ ଯେଉଁ ସିଚୁଏସନରେ ଆମେ ଯେମିତି କଥା ହେଉଥିଲେ ଏବଂ କର୍ଣ୍ଣେଲ ଶତପଥୀ ମଧ୍ୟ କହୁଥିଲେ, ଯେତେବେଳେ ଆପଣ ଗୋଟେ ଏମିତି ଫସିଯିବେ, ଆପଣଙ୍କ ହାତରେ କିଛି ନଥିବ, କୋଉଠି ନା କୋଉଠି ହାତ ଟେକିଦେବେ, ଭଗବାନ ଭରସାରେ ସେଇଠି ରହିବେ। ଏମିତି ଯେତେବେଳେ ହୁଏ, ପ୍ରକୃତରେ ଆଶାଟା ବଢ଼ିଯାଏ ନା ଆଶଙ୍କାଟା ବଢ଼ିଯାଏ? ସେ ବାଲାନ୍ସ ମେଣ୍ଟେନ୍ କରିବା କେତେ କଷ୍ଟ ବା ସହଜ ହୁଏ?
ଦେଖନ୍ତୁ, ଆପଣ ଯାହା କହିଲେ ତାହା ସତ୍ୟ। ଆସ୍ଥାଟା କେତେବେଳେ ଆସେ? ଯେତେବେଳେ ଜାଣନ୍ତି ଯେ ଆପଣଙ୍କ ପଛରେ ଜଣେ ଠିଆ ହେଇଛନ୍ତି, ସେ ନିଶ୍ଚିତ ଭାବେ କରିବେ। ଆଜି ଜଣେ ଆର୍ମି ଅଫିସର ହିସାବରେ ମୋର ଛାତି ଆଜି କୁଣ୍ଢେମୋଟ। ଆଉ କର୍ଣ୍ଣଲ ଶତପଥୀ, ଯାହାକୁ ଆପଣ ପୂର୍ବ ବକ୍ତା ନେଇଥିଲେ, ସେ ଇଞ୍ଜିନିୟର ରେଜିମେଣ୍ଟର। କାହିଁକି ନା ପରିଶେଷରେ ଦେଶବାସୀଙ୍କର ଯେଉଁ ଆଶା ଭରସା ପ୍ରାୟତଃ ଆର୍ମି ଉପରେ ଥାଏ। ଆଜି 17 ଦିନ ଅପରେସନରେ ସର୍ବାଶେଷରେ ଗତକାଲି ମେଡ୍ରାସ ସେପରକୁ ଏ ଅପରେସନଟା ଦିଆଯାଇଥିଲା। ଆଉ ଦେଖନ୍ତୁ, ସେ ଯେଉଁ ଆଶା ଭରସା ଆମର ଥିଲା, ନିଶ୍ଚିତ ଭାବେ ଗୋଟେ ସେଇଟା ଗୋଟେ ଦେଶବାସୀଙ୍କୁ ଏବଂ ଯେଉଁ ଶ୍ରମିକ ଭାଇମାନେ ରହିଥିଲେ ତା ଭିତରେ, ତାଙ୍କ ଉପରେ ଗୋଟେ ମାନେ ତାଙ୍କର ଗୋଟେ ଧୈର୍ଯ୍ୟ ହେଇଥିଲା ଯେ ନିଶ୍ଚିତ ଭାବେ ଆମେ ଏଥିରୁ ଉଦ୍ଧାର ପାଇବୁ। ଯଦି ଗୋଟେ ରାଜନୈତିକ ଗୋଟେ କଥା ହେଇପାରେ, ଯେମିତି ଆମେ କହନ୍ତି ଯେ ମୋଦି ହେ ତ ମୁମକିନ ହେ, ସେମିତି ଆର୍ମି ଯଦି ଆସିଲା, ସମସ୍ତଙ୍କର ଗୋଟେ ଆଶା ଭରସା ଥାଏ ନିଶ୍ଚିତ ଭାବେ ଆମେ କାର୍ଯ୍ୟକାରୀ ହେବୁ। ଆଉ ସେଇଟା ଆଜି କାର୍ଯ୍ୟକାରୀ ହେଇଛି, ସେଇଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ନିଜର ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଯାହା ହଉ, ଆମ ଉପରେ ଯେଉଁ ଆଶା ଭରସା କରିଥିଲେ ଦେଶ, ତାକୁ ଆମେ ମାନେ ସୁଫଳରେ ପରିଣତ କରିପାରିଛୁ।
ସେଠି ଗୋଟେ ଟିମ୍ ୱାର୍କରେ ଆମେ ନିଶ୍ଚିତ ଭାବରେ ଯେଉଁ ଭଳିଆ ସେନା ଅଧିକାରୀମାନେ ହୁଅନ୍ତୁ, ଯବାନମାନେ ହୁଅନ୍ତୁ, ତାଙ୍କର କାମ କରିବା ଶୈଳୀ ନିଶ୍ଚିତ ଭାବରେ ଅଲଗା, କାହିଁକିନା ଆପଣମାନେ ସେଇଥିରେ ହିଁ ଯୁଝନ୍ତି, ସେଇଭଳି ଭାବରେ ଆପଣ କିଛି ନୂଆ ନୁହେଁ। କିନ୍ତୁ NDRF, SDRF, ସେଠି ଛୋଟିଆ ଛୋଟିଆ ଯେଉଁ ରହିଛନ୍ତି ସବୁ ଲୋକମାନଙ୍କୁ ଯେଉଁଭଳି ଭାବରେ ସମସ୍ତେ ପ୍ରଶଂସାରେ ପୋତି ଦେଉଛନ୍ତି, ଯେଉଁ ଧୈର୍ଯ୍ୟ, ଯେଉଁ ସାହସ, ଦିନ ରାତି ଯଦି କୁହାଯାଇପାରିବ ସେଠି କାମ ଚାଲିଛି, ସବୁକୁ ନେଇକି ଯେଉଁଭଳି ଆଗେଇ ଚାଲିଛନ୍ତି, ଏଠି ନିଶ୍ଚିତ ଭାବରେ ବହୁତ କିଛି ଶିଖିବାକୁ ମିଳୁଛି। କିନ୍ତୁ ଯେତେବେଳେ ହସ ହସ ମୁହଁ ଦେଖୁଛୁ ବ୍ରିଗେଡିୟର ରାଉତ ହୁଅନ୍ତୁ ବା କର୍ଣ୍ଣେଲ ଶତପଥୀ ହୁଅନ୍ତୁ, କିନ୍ତୁ ଗୋଟିଏ କଥା, ସବୁ ତ ବାହାରିଲେ, ବର୍ତ୍ତମାନ ଆକ୍ଚୁଆଲି ଆଗକୁ କ'ଣ ରହୁଛି ଆମେ ଦେଖୁଛୁ, ଯେଉଁଠିକିନା ପ୍ରଫେସର ଡକ୍ଟର ସୁରଜିତ ସାହୁଙ୍କର କାମ ଆସିଯିବ। କାରଣ ଡକ୍ଟର ସାହୁ, ଆମେ ଦେଖୁ ମଣିଷ ଏଠି ଖୁସି ହେଉଛି, କାରଣ ବର୍ତ୍ତମାନ ମୋତେ ଯାହା ଲାଗେ ଏଇଠି ଗୋଟେ ପୁରା ବ୍ଲାଙ୍କ ଷ୍ଟେଟ୍ ଥିବ, ସେମାନେ ବାହାରିଲେ କିଛି ଭାବିବା ଚିନ୍ତିବାର ଶକ୍ତି ବର୍ତ୍ତମାନ ନଥିବ, ପ୍ରାୟୋରିଟି ତାଙ୍କର ଥିବ ଆମେ କେମିତି ବାହାରିବୁ। ବାହାରିଗଲେ କିନ୍ତୁ ଯେଉଁ ସକ୍ଟା ଲାଗିଥିବ ତାଙ୍କୁ, ସେଇ ଯେଉଁ 17 ଦିନ ଭିତରେ ଯେଉଁ ଭଳିଆ ଭାବରେ ଗୋଟେ କ'ଣ ତାକୁ କହନ୍ତି, ଆମେ ବଞ୍ଚିବୁ ନ ବଞ୍ଚିବୁ, ବାହାରି ପାରିବୁ ନ ପାରିବୁ, ଯେଉଁ ଟ୍ରାଏଲ୍ ଟର୍ବୁଲେନ୍ସ ଚାଲିଥିବ, ତାଙ୍କ ମନ ଭିତରେ ଗୋଟେ ସଂଘର୍ଷ ଚାଲିଥିବ, ତାର ଇମ୍ପାକ୍ଟଟା ହୁଏତ ଧୀରେ ଧୀରେ ପଛକୁ ଆସିପାରେ। ତେଣୁ ୟା ପରଠୁ ଫିଜିକାଲ ବା ତାଙ୍କର ସ୍ୱାସ୍ଥ୍ୟଗତ କ'ଣ ସମସ୍ୟା ଅଛି ଯେତେ ବଡ଼ ଚ୍ୟାଲେଞ୍ଜ ନୁହେଁ, ମାନସିକ ସ୍ଥିତି କେତେ ଦୋହଲି ଯାଇଛି ସେଇଟା ବଡ଼ ଚ୍ୟାଲେଞ୍ଜ। କ'ଣ ୟା ପରେ ଆକ୍ଚୁଆଲି ତାଙ୍କୁ କେମିତି କାଉନସିଲିଂ ହଉ ବା ଆପଣଙ୍କର ସାଇକେଟ୍ରିକ୍ ଟ୍ରିଟମେଣ୍ଟ ହଉ, କେମିତି ଦିଆଯିବା କଥା ଏଠି?
ଏଇ ଯେଉଁ କେସ୍ ଗୁଡ଼ାରେ ଜେନେରାଲି କ'ଣ ପ୍ରୋବ୍ଲେମ୍ ହୁଏ, ଏ ତ ବହୁତ ୟଙ୍ଗ ପିଲାମାନେ ଯାଇଥିଲେ, ତ ସେମାନଙ୍କର କାମ କରିବା ହିଁ ମେନ୍ ଥିଲା ହେଉଛି ଏମ୍, ଅଲଗା ଜେନେରାଲି ଚିନ୍ତା ବେଶୀ କିଛି ନଥିବ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହୁଏ, ଯେକୌଣସି ଗୋଟେ ଇନସିଡେନ୍ସ ହେଲା, this is an suddenly ଗୋଟେ ଇନସିଡେନ୍ସଟେ ହେଲା ଯେଉଁଥିରେ କି ସେମାନେ ଟ୍ରାପ୍ ହେଇଗଲେ, ତାପରେ ସେମାନେ କଟ୍ ଅଫ୍ ହେଇଗଲେ ଟୋଟାଲି ଏରିଆରୁ। ସୋ ଏଇଟା ମୋଷ୍ଟଲି ଆକ୍ଚୁଆଲି ଡେଭଲପ୍ କରନ୍ତି post traumatic stress disorder, PTSD। ତ PTSD ହଠାତ୍ କରିକି କୌଣସି ଜିନିଷ ନଥିବ ହବ। ତ ପ୍ରୋବ୍ଲେମ୍ କ'ଣ ହୁଏ, ବର୍ତ୍ତମାନ ସେମାନଙ୍କୁ PTSD ଯେଉଁ ପ୍ରକାରର, ତାପରେ ଆସିକି ପହଞ୍ଚିଲା କ'ଣ ଆଶାର ସଞ୍ଚାର ଯେ ସେମାନେ 2-3 ଦିନ ଭିତରେ କନେକ୍ଟେଡ୍ ହେଇଗଲେ ଲୋକମାନଙ୍କ ଦ୍ୱାରା। ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସବୁ ଯେତିକି ସେନା ଅଧିକାରୀଠୁ ଆରମ୍ଭ କରିକି ଯେତିକି NDRF ଅନ୍ୟାନ୍ୟ ସବୁ ଲୋକ ସେମାନେ କଣ୍ଟାକ୍ଟରେ ରହିଲେ। ପ୍ରଥମେ ଯେ ଛୋଟ ପାଇପ୍ ଦେଇକି ତାଙ୍କୁ ଖାଦ୍ୟ ମିଳିଲା, ତ ଜିନିଷଟା ସେମାନେ ଭାବିଲେନି ଯେ କି ଆମେ ଡିସକନେକ୍ଟେଡ୍ ପୁରା ହେଇଗଲୁ, ପୁରା ହେଇଗଲୁ। ତେଣୁ
ଟେଲିକମ୍ୟୁନିକେସନର ସୁବିଧା ପୁରାପୁରି ଦିଆଗଲା, ସବୁ ତକ ପୁରା ବଢିଆ କିନି ସେମାନେ କଥା ଶୁଣି ପାରୁଥିଲେ।
ସୋ ଟେକ୍ନୋଲୋଜି ୱାଇଜ ଆମେ କ'ଣ କଲୁ, ତାଙ୍କ ପାଖରେ ଆଶାର ସଞ୍ଚାର କରେଇ ଦେଇପାରିଲୁ। ଆଗରୁ କ'ଣ ହଉଥିଲା, ଆଶାଟା ଖାଲି ଭଗବାନଙ୍କ ଉପରେ ଛାଡ଼ି ଦିଆ ହଉଥିଲା। ବର୍ତ୍ତମାନ କ'ଣ ହେଲା, ଟେକ୍ନୋଲୋଜି ସାଙ୍ଗରେ ତାଙ୍କୁ ଭଗବାନଙ୍କର ମାନେ ଯେ ଆଶାର ଯେଉଁ ଜିନିଷଟା ଲୋକ ଲାଷ୍ଟରେ ନ ପାରିଲେ, ଦେଖନ୍ତୁ କେତେ ବଡ଼ ଅସୁବିଧା ହେଇଛି, ଅଗର ମେସିନ୍ ଖରାପ ହେଇଯାଉଛି, କ'ଣ ହେଉଛି ବାରମ୍ବାର କେତେ ପ୍ରକାର ଜିନିଷ ସେମାନେ ଡ୍ରିଲ୍ କରୁଛନ୍ତି, ସେଟା ବି ପ୍ରୋବ୍ଲେମ୍ ହେଉଛି।
ବାରମ୍ବାର
ତେଣୁ ଏ ଯେଉଁ ବାହାରକୁ ଯେଉଁ ଜିନିଷଟା କରାଯାଉଛି, ତାପରେ ଆଉ ଗୋଟେ କୋଅର୍ଡିନେଟେଡ୍ ୱାର୍କ ମଧ୍ୟ ହେଲା। ସେଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ କହିଲେ, ମାନେ ପଲିଟିସିଆନଙ୍କଠୁ ଆରମ୍ଭ କରିକି ଇଞ୍ଜିନିୟରଙ୍କଠୁ ଆରମ୍ଭ କରିକି ଆପଣଙ୍କର ସବୁ ପ୍ରକାରର ଲୋକ ସବୁ ପ୍ରକାର ଟେକ୍ନୋଲୋଜିର ଏକ୍ସପର୍ଟ, 5ଟା 6ଟା 7ଟା ଡିପାର୍ଟମେଣ୍ଟର ଡିଫରେଣ୍ଟ ଟେକ୍ନୋଲୋଜି। ତ ବର୍ତ୍ତମାନ ପ୍ରୋବ୍ଲେମ୍ ହେଲା ସେମାନେ ବାହାରି ଆସିଲେ। ବାହାରି ଆସିଲା ପରେ କିନ୍ତୁ ଡେଫିନେଟଲି ଗୋଟେ ଟ୍ରମାଟିକ୍ ଇଭେଣ୍ଟ ଯେକୌଣସି ଜିନିଷ ହେଲେ
ତାଙ୍କ ଟ୍ରିଟମେଣ୍ଟ ପ୍ରୋସିଜିଅର ଏବେ ତାଙ୍କୁ ତ ଫିଜିକାଲ ଯୋଉଟା ରହିଲେ ଆପଣଙ୍କର ବିଭିନ୍ନ ପ୍ରକାର ଟେଷ୍ଟ କରାଯିବ, କ'ଣ ରହୁଛି ଫିଜିକାଲି ତାଙ୍କର କିଛି ତ ରହିଥିବ ସେଠି ତ, ଆଉ ଆପଣଙ୍କ ନ୍ୟାଚୁରାଲ ଲାଇଫ୍ ସେମାନେ ବିତେଇ ପାରିନଥିବେ, ତେଣୁ କିଛି ତ କିଛି କମ୍ପ୍ଲିକେସନ୍ସ ରହିବ।
ନା।
ଯେମିତି ଆମେ ପୂର୍ବରୁ ମଧ୍ୟ କଥା ହେଉଥିଲୁ ବିଭିନ୍ନ ଡକ୍ଟରଙ୍କ ସାଙ୍ଗରେ, କନଷ୍ଟିପେସନ ବିଭିନ୍ନ ଏମିତି ରିଲେଟେଡ୍ ଯେଉଁଗୁଡ଼ାକ ନିୟମିତ ହେଇପାରିନଥିବ, ସେଗୁଡ଼ାକ ତାଙ୍କ ପାଇଁ ଗୋଟେ ହେଇପାରେ। କିନ୍ତୁ ସବୁଠୁ ଯେମିତି ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଥିଲି ଯେ ସବୁଠୁ ବଡ଼ କିନ୍ତୁ ଆହ୍ୱାନ ରହିବ ସେମାନଙ୍କର ମାନସ୍ଥିତି, ଆପଣ ଯେଉଁଟା କହୁଛନ୍ତି ପୋଷ୍ଟ ଟ୍ରମାଟିକ୍ ଡିସଅର୍ଡରର, ଏଇଟା କ'ଣ କାହାର କେମିତି ବାହାରିବ ଏଇଟା ଦେଖିବାକୁ ବାକି ରହିଲା। କିନ୍ତୁ ଗୋଟେ ବଡ଼ ଜିନିଷ ଆମେ ସବୁଥିରେ ଯେମିତି ଶିଖୁଛେ ଏବଂ ଇଏ ମଧ୍ୟ ବହୁତ ବଡ଼ ଶିକ୍ଷା ଦେଇଛି। କର୍ଣ୍ଣେଲ ଶତପଥୀ, ଆପଣଙ୍କ ପାଖକୁ ଆସିବି। ନୀତିନ ଗଡ଼କରୀ ବୋଧ ହୁଏ ଘଣ୍ଟେ ପୂର୍ବରୁ ଆସିଥିଲେ, ପ୍ରେସ୍ ଆଗକୁ ଆସିଲେ ଏବଂ ସେ ଗୋଟେ ବଢ଼ିଆ କଥା କହିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଲେ। କେନ୍ଦ୍ର ସରକାର ଖାଲି ନୁହେଁ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଯେତିକି ଦିଆଯାଇଛି ଏବଂ ତା ବାଦ ଯେତେ ପାରାମିଲିଟାରୀ ଫୋର୍ସ ହୁଅନ୍ତୁ, ଯେଉଁ ଇଞ୍ଜିନିୟର୍ସ ଇଏ ହୁଅନ୍ତୁ, ଯେଉଁ ଯେଉଁ ଏଜେନ୍ସି ସେଠି କାମ କରିଛନ୍ତି, ସମସ୍ତଙ୍କୁ ସାଧୁବାଦ ତ ଦେଲେ, କିନ୍ତୁ ଗୋଟେ ବଡ଼ କଥା କହିଲେ ଏଣିକି ସେଫ୍ଟି ଅଡିଟ୍ ଟନେଲ ଗୁଡ଼ାକର କରାଯିବ। ଆମେ ଲଗାତାର ଧରିକି ଆପଣଙ୍କୁ ଏ ବିଷୟରେ ଆଲୋଚନା କରିଛୁ, କୋଉଠି ନା କୋଉଠି ଏଇଥିରେ ଟିକେ ବୋଧ ହୁଏ ଆମେ ଲାପ୍ସ କରିଯାଉ, ସେଫ୍ଟି ଅଡିଟ୍ କରାଯାଏ ନାହିଁ। ଏବଂ ଯେତେବେଳେ ଆମେ ବର୍ତ୍ତମାନ ବାହାରିଛୁ ଏବଂ ସବୁ ପାହାଡ଼କୁ କାଟିକି ରାସ୍ତା ତିଆରି କରୁଛୁ, ମୁଁ ଜମ୍ମୁ କାଶ୍ମୀର କଥା ପୂର୍ବରୁ ଆପଣଙ୍କ ସହିତ କଥା ହେଉଥିଲି, ଏଠି ଉତ୍ତରାଖଣ୍ଡରେ କାମ ଚାଲିଛି ଏବଂ ସେଫ୍ଟି ଅଡିଟ୍ କେତେ ଇମ୍ପୋର୍ଟାଣ୍ଟ, କେତେ ଜରୁରୀ ଏବେ ସାମ୍ନାକୁ ଆସୁଛି।
ନିଶ୍ଚୟ ଆପଣ ଏମିତି ଗୋଟେ ପ୍ରଧାନ କାର୍ଯ୍ୟ, ମୁଖ୍ୟ କାର୍ଯ୍ୟ ଇଞ୍ଜିନିୟରିଂ ଫିଟ୍ ଏସବୁ କଲାବେଳେ, ସ୍ପେଶାଲି ହିମାଲୟାନ ରେଞ୍ଜେସରେ ଆପଣଙ୍କର ଗୋଟେ stand by plan, stand by ଆଉ ଗୋଟେ ବିକଳ୍ପ ଇଏଟେ ଆପଣଙ୍କ ପାଖରେ ରହିବା ଦରକାର କି ଏଇଟା ଯଦି ଏମିତି ହୁଏ ତାହେଲେ ଆମେ କେମିତି ଏଇଟାକୁ ଓଭରକମ୍ କରିବୁ। ଏସବୁ ଜିନିଷ ଗୁଡ଼ାକ ଏଇଟା ଯେଉଁଟା ଇଏ ଅନୁଭୂତି ନଥିବା ହେତୁ ବା କ'ଣ କିଛି ହେତୁ ଏ ବିଷୟ ପ୍ରତି ଧ୍ୟାନ ଦିଆହେଇନି କି ଏଇଟା କାଳେ ହେଇ ହବନି ବୋଲି ସେମାନେ ଭାବିଲେ। ସେମାନେ ଭାବିଲେ ଯେ ଏତେ ବଡ଼ ବଡ଼ ଗର୍ଡର ଲାଗିଛି, ଏତେ ବଡ଼ ବଡ଼ ଷ୍ଟିଲ୍ ରିଇନଫୋର୍ସମେଣ୍ଟ ଲାଗିଛି, ୟା ଉପରେ ଯଦି ଉପରେ କିଛି ଡିଷ୍ଟର୍ବାନ୍ସ ବି ହୁଏ, ଶିଳାସ୍ତରର ଯଦି ଏପଟ ସେପଟ କିଛି ହୁଏ, ତାହେଲେ ବି ଏସବୁ ଷ୍ଟ୍ରକ୍ଚର ଏତେ ଷ୍ଟ୍ରଙ୍ଗ ଅଛି ଯେ ଏଇଟାକୁ ସହନ କରିନେବ। କିନ୍ତୁ ସେଟା ସହନର ଗୋଟେ ଲିମିଟ୍ ଅଛି। ଯେତେବେଳେ ତାର ଲିମିଟ୍ର ବାହାରେ ଚାଲିଗଲା, ସେତେବେଳେ ଏଇଟା କୋଲାପ୍ସ ହେଲା। ଆଉ କୋଲାପ୍ସ ହେଲା ବେଳେ ସବୁଗୁଡ଼ାକ ଉପରର ଡେବ୍ରିସ୍ ମଧ୍ୟ, ଉପରର ପଥର ମଧ୍ୟ, ଉପରର ଶିଳାସ୍ତର ମଧ୍ୟ ଏମିତି ଇଣ୍ଟରଲିଙ୍କଡ ହେଇକି ତା ସହିତ ଥାଏ। ଆପଣ ସେ ଭିତରୁ ଗୋଟେ ଡିଷ୍ଟର୍ବ କରି ଗୋଟେ ବାହାର କରିବାକୁ ଚେଷ୍ଟା କଲେ ଆହୁରି ଅଧିକ ଅଧିକ ତା ଉପରେ ଆସିକି ପଡ଼େ।
ବିଲକୁଲ ବିଲକୁଲ ବିଲକୁଲ।
ଏ ପ୍ରକାର ମାଟିରେ, ଏ ପ୍ରକାର ସ୍ତରରେ ଏସବୁ ପଡ଼େ। ତେଣୁ ଏଇଟା ପାଇଁ ଯେମିତି ଆଗରୁ ଆମେ ସମସ୍ତେ ଏଇଟାକୁ ବିଚାର କରିଥିଲୁ, ଇଏ କରିଥିଲୁ, ଯଦି ଗୋଟେ ଏସ୍କେପ୍ ରୁଟ୍ ଭଳିଆ ଆଉ ଗୋଟେ ପାଇପ୍ ଯଦି ସେ ଭିତର ଦେଇକି ଯାଇଥାନ୍ତା, ଇଏ ହେଇଥାନ୍ତା, ତାହେଲେ ଶ୍ରମିକମାନେ ଏତେ ଅସୁବିଧାରେ ପଡ଼ନ୍ତେନି। ଯେମିତି ହେଲା ସେଇଟା ସେ ବାଟେ ଏସ୍କେପ୍ କରି ଏମାନେ ଆସିପାରିଥାନ୍ତେ। ଆଉ ଏମାନଙ୍କୁ ଅନ୍ୟ କିଏ ଯାଇକିରି ମଧ୍ୟ କିଛି ରେସ୍କ୍ୟୁ ବା କିଛି ଅନ୍ୟ କିଛି ଭଲ ଖାଦ୍ୟ ସାମଗ୍ରୀ ଏସବୁ ଜିନିଷ ଦେଇକିରି ସେଇଟା ଇଏ କରାହେଲା।
ଇଏ ଯୋଉ 17 ଦିନର ଯୋଉ ଗୋଟେ ବଡ଼ ଲମ୍ବା ସମୟ ଲାଗିଲା ଆଉ ପ୍ରତି ସେକେଣ୍ଡରେ ଆଶା ଆଶଙ୍କାରେ ଥିଲେ, ଆପଣ କହୁଛନ୍ତି ଏଇଟାକୁ ଆପଣ ଏଡ଼ାଇ ଦିଆଯାଇ ପାରିଥାନ୍ତା।
ତେଣୁ ବିକଳ୍ପ ରାସ୍ତା ଗୋଟେ ସବୁବେଳେ ଆପଣଙ୍କର ଥିବା ଦରକାର। ଆଉ ଏଇଟା ଯୋଉ
ସେଫ୍ଟି ଅଡିଟ୍ରେ ମୁଁ ଗୋଟିଏ କଥା ଭାବୁଛି ଯେ ଯୋଉଠି ନା କୋଉଠି ନା କୋଉଠି ଯେତେବେଳେ ଏମିତି ବିପଦପୂର୍ଣ୍ଣ ଅବସ୍ଥାରେ ଆମେ କିଛି କାମ କରୁଛେ, ତାହେଲେ ତାକୁ ନେଇକି ବାରମ୍ବାର ସୁପରଭିଜନର ଜରୁରତ ଅଛି ଏବଂ ଯୋଉଠି କିଛି ତ ଲାଭ ସେଇଠି ହେଇଥିବ ଯୋଉଥିପାଇଁ ଏମିତି ହେଲା, କାହାର ବି କୁହନ୍ତୁ, ତ ସେଇଟା ବୋଧ ହୁଏ ଏଡ଼ାଯାଇ ପାରିବ ଯଦି ଲଗାତାର ଧରିକି ସେ ଅଡିଟିଂ କିଏ ଗୋଟେ ବାହାରୁ ଯାଇକି କରିବ, ଥାର୍ଡ ପାର୍ଟି ଯଦି କିଏ କରୁଥିବ, ଅନ୍ତତଃ ଗଭର୍ଣ୍ଣମେଣ୍ଟର ସୁପରଭିଜନ ହଉ। ଏଇଟା ମୁଁ ଯାହା ବୁଝୁଛି, ମୁଁ ଯଦି କରେକ୍ଟ ନଥାଏ ମୋତେ ପ୍ଲିଜ କରେକ୍ଟ କରନ୍ତୁ ଆଜ୍ଞା।
ନିଶ୍ଚୟ ଜଣେ ଅଭିଜ୍ଞ ଭୂତତ୍ତ୍ୱବିତ୍ ଯଦି ସାଙ୍ଗରେ ଥାନ୍ତେ ଏବଂ ପ୍ରତି ପଦକ୍ଷେପରେ ପ୍ରତିଦିନ ସେଇଟାକୁ ଯାଞ୍ଚ କରିକିରି ସେ ଯଦି ଆଡ଼ଭାଇସ୍ କରିଥାନ୍ତେ, ଏ ପାଖରେ ଆପଣଙ୍କର ଜଳ ସ୍ରବିବାର ସମ୍ଭାବନା ଅଛି, ଏ ପାଖରେ ଆପଣଙ୍କର ଶିଳାସ୍ତରଟା ଏକଦମ ନରମ ଅଛି, ଏ ପାଖରେ ଆପଣ ଏ ବାଟ ଯିବା ଉଚିତ ନାହିଁ, ଏ ବାଟ ଯାଆନ୍ତୁ, ଏମିତି କିଛି ଯଦି କରିଥାନ୍ତେ, ତାହେଲେ ବୋଧହୁଏ ଏଇଟାକୁ ଏଡ଼େଇ ଦିଆଯାଇ ପାରିଥାନ୍ତା।
ହୁଁ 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 ବିଲକୁଲ ବିଲକୁଲ।
ଇଏ ପ୍ରଥମ କଥା।
ନିଶ୍ଚୟ।
ଏଇଟା ଅଭିଜ୍ଞ ଜିଓଲୋଜିଷ୍ଟଙ୍କର ନିଶ୍ଚୟ ଆବଶ୍ୟକତା ଅଛି।
ହୁଁ ହୁଁ
ଆଚ୍ଛା, ତା ସହିତ ଏ ଯେଉଁ ଇଏ ଗୁଡ଼ା ସବୁ କରାହେଲା, ଭର୍ଟିକାଲ ଡ୍ରିଲିଂ ଆଉ ଦୁଇ ସାଇଡ଼ରୁ ଯେମିତି ଡ୍ରିଲିଂ ଇଏ ଆରମ୍ଭ ହେଲା, ଏସବୁ ଡେବ୍ରିସ୍ ବାହାର କରିବା ଏବଂ ସେପଟରୁ ମଧ୍ୟ ଖୋଳା ହେଲା, ଏଇଟାକୁ ଆଗରୁ ପ୍ରଥମରୁ ଯଦି ଏଇଟା କରାଯାଇଥାନ୍ତା, ବୋଧହୁଏ ଭର୍ଟିକାଲ ଡ୍ରିଲିଂରେ ଆମେ ଶୀଘ୍ର ପହଞ୍ଚି ପାରିଥାନ୍ତେ ସେଠି।
ହୁଁ ହୁଁ ବିଲକୁଲ। ହୁଁ
ଆଉ ଏ ପ୍ରକାର ଅସୁବିଧାଟା ସେଠି ହୁଅନ୍ତାନି, ଯେମିତି ଲୁହାରେ ଏ ମେସିନ୍ ସବୁ କଟି ଯାଇକିରି ଛନ୍ଦି ହେଇଗଲା ସେଥିରେ, ସେଇଟା ବାହାର କରିବା ପାଇଁ ଏ ପାଇଁ ନିଶ୍ଚୟ ଲୋକେ ଉତ୍ସାହିତ ହେଇକରି ବହୁତ ଭଲ ଭାବରେ ଏମାନେ କାମ କରୁଛନ୍ତି।
ହୁଁ ହୁଁ ହୁଁ
ସେଥିପାଇଁ ଏମାନେ ନିଶ୍ଚୟ ପ୍ରଶଂସାର ପାତ୍ର।
ହୁଁ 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 ହୁଁ
ଆଉ ଆପଣଙ୍କର ଯେଉଁ ଇଏ ମାନେ ସବୁ କାମ କରୁଛନ୍ତି, ର୍ୟାଟ୍ ମାଇନର୍ସ, ଶେଷରେ ନିଶ୍ଚୟ ଏମାନେ ଧନ୍ୟବାଦ ପାଇବାର ପାତ୍ର।
ହୁଁ ହୁଁ
କିନ୍ତୁ ୟା ସହିତ ସେ ବିକଳ୍ପଟା ହେଇଥିଲେ ବୋଧେ ଆଉ 3-4 ଦିନ ଆଗରୁ ଆମେ କରିପାରିଥାନ୍ତେ, କାରଣ ସେ ରାସ୍ତାଟା ଶୀଘ୍ର ଇଏ ହେଇଥାନ୍ତା।
ବିଲକୁଲ। ଆଜ୍ଞା। ହୁଁ ନିହାତି। ବିଲକୁଲ, ଆପଣ ଯେଉଁଭଳିଆ କହୁଛନ୍ତି ଯଥାର୍ଥରେ 17 ଦିନ ଅନ୍ତତଃ ଲାଗିନଥାନ୍ତା। ଆମେ 7-8 ଦିନ ଆମର ଯେଉଁ ଫୋର୍ସରେ କାମ ଚାଲୁଥିଲା ବା ଇଣ୍ଟରନ୍ୟାସନାଲ ଟନେଲ ଏକ୍ସପର୍ଟ ଆସିକି ପହଞ୍ଚିଲେ 8 ଦିନ ପରେ, ତାପରେ ଯେଉଁଭଳି ଭାବରେ କାମ ଚାଲିଲା, ଯେଉଁ ପ୍ରକାର ଏକ୍ସପର୍ଟାଇଜ ଥିଲା, ହୁଏତ ତା ଆଗରୁ ଟିକେ କରାଯାଇ ପାରିଥିଲେ ଆହୁରି ଅଧିକ ଦିନ ବୋଧହୁଏ ଆମର ଏମିତି ବ୍ୟର୍ଥ ଯାଇନଥାନ୍ତା, ଆହୁରି ଜଲ୍ଦି ଆମ ଶ୍ରମିକମାନେ ବାହାରକୁ ଆସିପାରିଥାନ୍ତେ। କିନ୍ତୁ ଯଦି ଦିନର ଶେଷରେ ବା ସବୁ କିଛି ଶେଷରେ ଗୋଟିଏ କଥା କହିବା, ଯାହା ହେଉଛି ଭଲ ହେଇଛି। ତେଣୁ ଏତିକି ଦିନ ଭିତରେ ଯେଉଁ ରହିଲେ ସେମାନେ ମଧ୍ୟ ବହୁତ ଶିଖିଛନ୍ତି। ତା ସହିତ ସାରା ଦେଶ କେମିତି ଗୋଟେ କିଛି 41 ଶ୍ରମିକଙ୍କ ପାଇଁ ଏକା ସାଙ୍ଗରେ ପ୍ରାର୍ଥନା କରୁଥିଲା, ଆମେ ମଧ୍ୟ ଶିଖିଛେ ଏବଂ ଯାହା ଯିଏ ସେଇଥିରେ ଇନଭଲ୍ଭ ଅଛନ୍ତି ସେମାନେ ତ ବହୁତ କିଛି ଶିଖିଛନ୍ତି। ସେଫ୍ଟି ଅଡିଟ୍ର କଥା ଆସିଛି, ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ। ୟା ଭିତରେ ଯଦି ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ଶ୍ରମିକମାନଙ୍କର ସଫଳ ଉଦ୍ଧାର କାର୍ଯ୍ୟ ପାଇଁ ଯେଉଁ ଖବର ଆସିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଇଏ ଅପରେସନ ପାଇଁ ଯେଉଁମାନେ ନିୟୋଜିତ ଥିଲେ ଉଦ୍ଧାରକାରୀ ଦଳ, ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଟ୍ୱିଟ୍ କରିଛନ୍ତି ବା ଏକ୍ସରେ ଆମେ ଦେଖିପାରୁଛେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଲେଖିଛନ୍ତି। ଏବଂ ଏ ବିଷୟରେ ଜାଣିବା ପରେ ଏବଂ ଆମ ଓଡ଼ିଆ ଶ୍ରମିକମାନେ ନିରାପଦରେ ବାହାରକୁ ଆସିବାରୁ ସେ ବହୁତ ଖୁସି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସଫଳ ଉଦ୍ଧାର କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଉତ୍ତରାଖଣ୍ଡ ସରକାର, ଏନ୍ଡିଆର୍ଏଫ୍ ଏବଂ ପ୍ରତିରକ୍ଷା ଦଳକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଟନେଲରେ ଫସି ରହିଥିବା 41 ଜଣ ଶ୍ରମିକଙ୍କ ଭିତରୁ ଓଡ଼ିଶାରୁ 5 ଜଣ ଅଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଗୋଟେ ଟିମ୍ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ପରିବାର ସଦସ୍ୟଙ୍କୁ ଗୋଟେ ଟିମ୍ ସହିତ ସିଲକାରା ଟନେଲର ଉଦ୍ଧାର ସ୍ଥାନକୁ ପଠେଇଥିଲେ। ଏ କଥା ମଧ୍ୟ ବାରମ୍ବାର ଆମେ ଦେଖେଇଛୁ ଏବଂ ସବୁକିଛି ସକୁଶଳତାର ସହିତ ସରିଛି। ସମୟ ଅଧିକ ଲାଗିଛି, ଏକୁ ଆମେ ବିଲକୁଲ ଏଡ଼େଇ ପାରିବା ନାହିଁ, କିନ୍ତୁ ସବୁକିଛି ପରେ ଯାହା ହେଇଛି ଫଳାଫଳ ଗୋଟେ ବହୁତ ସକାରାତ୍ମକ ହେଇଛି, ଏକୁ ମଧ୍ୟ ଆମକୁ ମାନିବାକୁ ପଡ଼ିବ। ସବୁ ଅତିଥିମାନେ ଆମ ସହିତ ଅଛନ୍ତି, ବ୍ରିଗେଡିୟର ରାଉତ ଆପଣ ମଧ୍ୟ ଅଛନ୍ତି। ଯେଉଁଭଳି ଭାବରେ ମୁଁ ସେଇ ସେଲ୍ଫ ଅଡିଟିଂ କଥା କହୁଛି, ସେଫ୍ଟି ଅଡିଟ୍ କଥା କ୍ଷମା କରିବେ କହୁଥିଲି ଯେ ଏଇଟା ବହୁତ ଦରକାର। ଏବଂ ଆପଣମାନେ ଯେତେବେଳେ କୌଣସି ଅପରେସନରେ ଯାଆନ୍ତି ଭଳି ଜଙ୍ଗଲ ଭିତରେ ହଉ ବା ଏମିତି ପାହାଡ଼ ପର୍ବତରେ, ତ ନିଶ୍ଚିତ ଆପଣ ଅପରେସନ କରିଥିବେ ବ୍ରିଗେଡିୟର ରାଉତ, ତାହେଲେ ଏଇ ଜିନିଷଟାକୁ କେତେ ଯେଉଁ ଏସ୍ଓପି କୁହାଯାଏ ଏବଂ ସେଫ୍ଟି ଅଡିଟ୍ କଥା କୁହାଯାଏ, ଏଇଟାକୁ କେତେ ନଜରରେ ରଖାଯାଏ? କାରଣ ଏଗୁଡ଼ାକ ଥାଏ ହିଁ ଆପଣ କୌଣସି ବିପଦ ନ ବରଣ କରନ୍ତୁ ବୋଲି।
ନାଇଁ, ନିଶ୍ଚୟ। ଦେଖନ୍ତୁ, ଆମର ଏସ୍ଓପି ଯେତେବେଳେ ହୁଏ ବା ଯେକୌଣସି ଅପରେସନ୍ ହୁଏ, ଯୁଦ୍ଧକୁ ଯେତେବେଳେ ମଧ୍ୟ ଯାଉ, ଯେଉଁ ପ୍ଲାନ୍ ହୁଏ ତାର କଣ୍ଟିଜେନ୍ସି ପ୍ଲାନିଂ ହୁଏ, ତାର ଯେଉଁ ଅଲ୍ଟରନେଟ୍ ପ୍ଲାନ୍ ଗୁଡ଼ା ହୁଏ, ସେ ଗୋଟିଏ ନୁହେଁ, 5 10ଟା, ଏଇଟା ହେଲେ କ'ଣ କରାଯିବ, ସେଟା ହେଲେ କ'ଣ କରାଯିବ।
ହୁଁ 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 ଅଲ୍ଟରନେଟ୍, ବିକଳ୍ପ ବିକଳ୍ପ ବିଲକୁଲ। ହୁଁ
ଆମେ ଗୋଟେ ପକ୍ଷରୁ ଯାଉଛୁ ଲଢ଼େଇ କରିବାକୁ, ଆମେ ଏପଟେ ଯାଇକିରି ଆମକୁ ମନେକର ହତାଶ ହେଲା, ତାହେଲେ ଅନ୍ୟ ପକ୍ଷରେ କେମିତି ଯିବୁ, ଏପଟେ ଅଧିକ କ୍ଷୟକ୍ଷତି ହେବ, ସେପଟେ ଅଧିକ କ୍ଷୟକ୍ଷତି ହେବ।
ହୁଁ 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 ହୁଁ
ଏ ସବୁ ପ୍ରକାର ଅଡ଼ିଟିଂ ନୁହେଁ ତ ସେ କଣ୍ଟିଜେନ୍ସି ପ୍ଲାନିଂ ହୁଏ।
ବିଲକୁଲ।
ଏଇଠି ଯାହା ଆମର ଯେଉଁ ମନ୍ତ୍ରୀ ନୀତିନ ଗଡ଼କରୀଜୀ କହିଲେ ସେ ସତ ଯେ ବାସ୍ତବରେ ସେଫ୍ଟି ଆଉ ସିକ୍ୟୁରିଟି ଯେଉଁ ଅଡ଼ିଟ୍ କରିବା କଥା, ଆଉ ସେ ଏସ୍ଓପି ଆମ ଆର୍ମିର ସଦା ସର୍ବଦା ଯେଉଁ ଏସ୍ଓପି ଗୁଡ଼ାକ ତିଆରି ହୁଏ, ସେଗୁଡ଼ାକ ମାନେ ଆମେ କହିବୁନି ଯେ ଏନିଥିଙ୍ଗ is full proof, କିନ୍ତୁ ଅତ୍ୟଧିକ ଅନେକ ଜିନିଷ ତାପରେ ବହୁତ ମେଟିକୁଲସ୍ ପ୍ଲାନିଂ କରାଯାଏ।
ହୁଁ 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 ମେଟିକୁଲସଲି ପ୍ଲାନ୍ କରାଯାଉଥିବ। ହୁଁ ହୁଁ ହୁଁ
ଏବଂ ତାର ଗୋଟିଏ କଥା କହିବାକୁ ଆପଣଙ୍କୁ ଚାହୁଁଛି ଯେ ସେଇଟାକୁ ପୁନରାବୃତ୍ତି କରି ତାକୁ କେମିତି ଅପଡେଟ୍ କରାଯାଏ, ସବୁବେଳେ ଅପଡେଟ୍ କରାଯାଏ।
ହୁଁ
ବର୍ତ୍ତମାନ ସିଭିଲର ବା ଅନ୍ୟ ଜାଗାରେ କ'ଣ ଏସ୍ଓପି ତିଆରି ହେଇଯାଏ, କିନ୍ତୁ ତାପରେ ସେଗୁଡ଼ାକ ଯେମିତି କହନ୍ତି ନା ଅଳନ୍ଦୁ ଲାଗିଯାଏ, ଆଉ ତା ଉପରକୁ ଆଗକୁ ଆଗକୁ ତାକୁ ଆଉ ଇଏ କରନ୍ତିନି, ତାକୁ ରିଫ୍ରେଶ୍ କରନ୍ତିନି।
ହୁଁ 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 ହୁଁ
ଯେଉଁଟାକି ଆମର ଯେଉଁ ଏସ୍ଓପି ଗୁଡ଼ାକ ହୁଏ, ପ୍ରତ୍ୟେକ ଅପରେସନ୍ ପ୍ରତ୍ୟେକ ଇଏରେ ସେଗୁଡ଼ାକୁ ସ୍ଥାନ ପାଏ ଯେ ଏଇଟାରେ କ'ଣ କମି ଥିଲା, କ'ଣ ଭଲ ଥିଲା, ତାକୁ କେମିତି ଆଗକୁ ପଛକୁ ଯିବେ।
ହୁଁ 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 ହୁଁ
ଆପଣଙ୍କୁ ଆଜି ଯେଉଁ କହିଲେ ଯେଉଁ ରେଟ୍ ଯେଉଁ ମାଇନର ଥିଲେ, ଆପଣ ମହାଭାରତ ସମୟରେ ଟିକେ ଟିକେ ମୁଁ ଦର୍ଶକଙ୍କୁ ଟିକେ ମନେ ପକାଇବାକୁ ଚାହେଁ ଯେ ଯେଉଁ ଆପଣଙ୍କର ଯେଉଁ ଗୃହ ଥିଲା, ସେଇଠି ଯେଉଁ ପ୍ରକାର ଯେମିତି ମାନେ ସେ ମାଟିକୁ ଅନ୍ୟପଟେ ନ ଦେଇ କେମିତି ସେ ସୁଡ଼ଙ୍ଗଟା ତିଆରି କରିଥିଲା, ଠିକ୍ ସେଇ ଭାବରେ ଆଜି ସେମାନେ କରିଛନ୍ତି।
କୋଲ୍ ମାଇନର୍ସ ମନେ ପକେଇଦେବେ। ଜତୁଗୃହ, ହଁ। ସୁଡ଼ଙ୍ଗ କରିକି
ସେମାନେ ନିଶ୍ଚିତ ଭାବେ ପ୍ରଶଂସନୀୟ, ପ୍ରଶଂସାର ପାତ୍ର, ବହୁତ ଗୁଡ଼ିଏ ବଡ଼ କାମ କରିଛନ୍ତି। ଆଉ ଆପଣ ଯାହା କହିଲେ ଯେ ଦେଖନ୍ତୁ, ଗୋଟିଏ କଥା ମୁଁ ଏଠି ଗୋଟେ ଲେସନ୍ ଦେବାକୁ ଚାହୁଁଛି ଯେ ମେନ୍ ବିହାଇଣ୍ଡ ଦି ମେସିନ୍, ସବୁକିଛି ଆପଣ ମେସିନାରୀ ଉପରେ ଛାଡ଼ି ପାରିବେନି। ଦେଖନ୍ତୁ, କେତେ ଗୁଡ଼ିଏ କାମ ହେଲା, ସବୁଯାକ ୱିଥ୍ ଗୁଡ୍ ଏମ୍, ମାନେ ସବୁଯାକର ଲକ୍ଷ୍ୟ ଥିଲା କେମିତି ଆମେ ଶ୍ରମିକ ଭାଇଙ୍କୁ ଉଦ୍ଧାର କରିବା, ତାଙ୍କ ପାଖରେ କେମିତି ଜଲ୍ଦି ପହଞ୍ଚିବା। କିନ୍ତୁ ଦେଖନ୍ତୁ, ସଦା ସର୍ବଦା ସବୁବେଳେ ମଣିଷର ମୁଣ୍ଡ ଶେଷରେ କେମିତି କାମ କରିବ, ସେଇଟା ହେଲା ଶେଷରେ ଯେଉଁ
ଅପନା ହାତ ଜଗନ୍ନାଥ, ପ୍ରମାଣିତ କୋଉଠି ନା କୋଉଠି
ସେ ଦେଖିଲେ ଠିକ୍ କଥା କହିଲେ ଯେ ଦେଖନ୍ତୁ, ଖାଲି ସବୁବେଳେ ମେସିନ୍ କାମ କରିପାରେନି, ଦି ମେନ୍ ବିହାଇଣ୍ଡ ମେସିନ୍, ସେଇଟାର ପ୍ରାଧାନ୍ୟ ବହୁତ ରହିଛି।
ବହୁତ। ଆପଣ କହିଲେ ବିଜ୍ଞାନ ପ୍ରଯୁକ୍ତି ଆମେ ବହୁତ ଜାଗାରେ ଛୁଇଁଛୁ, କିନ୍ତୁ ଆସ୍ଥା ବିଶ୍ୱାସ ସେଇଟା ଯେଉଁ ରହିଛି, ଗୋଟେ ଯେଉଁ ଅଦେଖା ଯେଉଁ ଗୋଟେ ସୁପର ପାୱାର ଅଛି ତା ପାଇଁ ଯେଉଁ ବିଶ୍ୱାସ, ସେଇଟା ମଧ୍ୟ ଆଜି ପ୍ରମାଣିତ ହେଇଛି କୋଉଠି ନା ଗୋଟେ। ଆଉ ଗୋଟେ ବି ମଧ୍ୟ ଦେଖିଲେ, ଯେଭଳିଆ ଇଣ୍ଟରନ୍ୟାସନାଲ ଟନେଲ ଏକ୍ସପର୍ଟ ଯିଏ ଥିଲେ ଆର୍ନଲ୍ଡ ଡିକ୍ସ, ସେ ଯାଇ ଯେତେବେଳେ ମୁଣ୍ଡ ନୁଆଉଛନ୍ତି ଏବଂ ୟୁନିଭର୍ସ ପାଖରେ ପ୍ରାର୍ଥନା କରୁଛନ୍ତି, ଦେବୀଙ୍କ ପାଖରେ ମୁଣ୍ଡ ନୁଆଉଛନ୍ତି, ସେ ବି କହୁଛନ୍ତି ଯେ ୟାଙ୍କର ବି ବଡ଼ ହାତ ଅଛି, ସମସ୍ତେ ସକୁଶଳ ଫେରି ଆସନ୍ତୁ। ସତ ହେଉଛି, ସେଠିକାର ଲୋକମାନେ ସେ କଥା ମଧ୍ୟ କହୁଛନ୍ତି, କେଦାର ବାବା ଆମକୁ ରକ୍ଷା କରିଦେଲେ, ବହୁତ କିଛି। ଇଏ ମଧ୍ୟ ବହୁତ ଗୋଟେ ବଢ଼ିଆ ତାର ପ୍ରଭାବ ଥାଏ। ସୁଜିତ ସାହୁ, ଆମର ଡକ୍ଟର ସାହୁ ତ ଅଛନ୍ତି। ମଣିଷର ମନ ବହୁତ କମ୍ପ୍ଲିକେଟେଡ୍ ଆଜ୍ଞା, ଆମେ ପାଠ ପଢ଼ି ପଢ଼ି ସେ କଥା ଆସିଛୁ ଏବଂ କେମିତି କାମ କରେ କେହି ଜାଣିନାହାନ୍ତି। ମୋ ମନ କେମିତି କାମ କରିବ, ଆପଣଙ୍କ ମନ କେମିତି କରିବ, ଦୁଇଟା ଡିଫରେଣ୍ଟ ହେଇପାରେ, ତେଣୁ ଏକ୍ସପର୍ଟାଇଜ୍ ଆପଣଙ୍କର ରହିଥିବ। ପୋଷ୍ଟ ଟ୍ରମାଟିକ୍ ଡିସଅର୍ଡର ଯେତେବେଳେ ଷ୍ଟ୍ରେସ୍ ଡିସଅର୍ଡର କଥା କହୁଛି, କାହାର କେମିତି ପରିପ୍ରକାଶ ଘଟିବ, କେତେ ଦିନ ପରେ ଘଟିବ, ହୁଏତ ବର୍ଷ ପରେ 2 ବର୍ଷ ପରେ ବି ଘଟିପାରେ। ଇମ୍ପାକ୍ଟଟାକୁ ଲେସ୍ କରିବା ପାଇଁ କାଉନସେଲିଂ ସିଷ୍ଟମ କ'ଣ ହେବା ଉଚିତ, ପରିବାର ଲୋକଙ୍କର କେତେ ବଡ଼ ରହିଛି ରୋଲ୍ ଏଥିରେ? କାରଣ ଛୋଟ ଛୁଆ ଯେତେବେଳେ, ଆଜି ଗୋଟେ ମୁଁ କହୁଛି ଏକ୍ଜାମ୍ପଲ୍, ଦର୍ଶକମାନେ ଶୁଣିଥିବେ ବୋଧହୁଏ, ସେ ଅବୁ ଅବୁ କରିକି ଯେତେବେଳେ କଥା ହେଉଛି ତ ବାପାଙ୍କର ସ୍ୱର ହିଁ ଅଲଗା ହେଇଯାଉଛି। ମୁଁ ବହୁତ ଭଲ ଅଛି ବାବା, ତୁମେ ଯାଅ ଘରକୁ, ମୁଁ ହସ୍ପିଟାଲ ଯାଉଛି, ମୁଁ ଖୁବ୍ ଶୀଘ୍ର ତମମାନଙ୍କ ପାଖକୁ ଫେରିବି। ଇଏ ଗୋଟେ ବହୁତ ବଢ଼ିଆ ପଜିଟିଭ ଫୋର୍ସ। ତେଣୁ ଆପଣ କ'ଣ କହିବେ?
ଏଇଟା ଫାଷ୍ଟ ବଞ୍ଚିବାର ଆଶା ହେଇଗଲା, ବଞ୍ଚିଗଲେ। ବଞ୍ଚିଗଲା ପରେ କ'ଣ ହବ ଯେ ଜେନେରାଲି ସେଇ ଯେଉଁ incidence, actually post traumatic stress disorder କ'ଣ ଅସୁବିଧାଟି ହୁଏ, ଜେନେରାଲି ସେଇ ଜିନିଷଟାକୁ ବାରମ୍ବାର ବାରମ୍ବାର ମନ ଭିତରକୁ ଆସିବ, ଯେ ରାତିରେ ଶୋଇଲା ବେଳକୁ ମଧ୍ୟ ଜିନିଷଟା ମନେ ପଡ଼ିବ। କିନ୍ତୁ ଏଇଠି ଗୋଟେ ଜିନିଷ ବେନିଫିଟ୍,
ଅବଚେତନ ମନରେ ଯୋଉ ଅନକନସିୟସ୍ ଲେଭେଲରେ ହିଁ ସବୁତକ ଷ୍ଟୋର ହେଇକି ଥିବ ଆଜ୍ଞା।
ତ ସେ ଜିନିଷଟା ଚାଲିବ। କିନ୍ତୁ ଏଇଠି ଗୋଟେ ବେନିଫିଟ୍ କ'ଣ ହେଇଛି ଯେ ଆମେ ଆକ୍ଚୁଆଲି ସେମାନଙ୍କୁ ସେ ଜିନିଷ ହେବା ପାଇଁ ଦେଇନାହାନ୍ତି ସମୟ, କାରଣ ତାଙ୍କ ପାଖରେ ଆକ୍ଚୁଆଲି ଲାଇଟ୍ ପହଞ୍ଚିଥିଲା, ତାଙ୍କ ପାଖରେ ଖାଦ୍ୟ ପହଞ୍ଚିଥିଲା, ତାଙ୍କ ପାଖରେ ଯେଉଁ କନେକ୍ଟିଭିଟି ପହଞ୍ଚିଥିଲା, ଯେ କନେକ୍ସନ୍, ସେଇ ସବୁ ଜିନିଷ। ତେଣୁ କିନ୍ତୁ ସେମାନଙ୍କର କିଛି ମାତ୍ରାରେ ପୁଣି ତା ପରବର୍ତ୍ତୀ ଷ୍ଟେଜରେ ହେଇପାରେ, କିନ୍ତୁ
କାରଣ କେହି କହିପାରିବେନି, ଆମକୁ ତ ସ୍କାର ଦେଖାଯାଉନି, କିଏ କେମିତି ତାକୁ ନେଇଛି ଆମେ ତ ଜାଣିନାହାନ୍ତି।
ତ ବର୍ତ୍ତମାନ କ'ଣ ହେଲା, ବଞ୍ଚିବାର ରାହାରେ ସେମାନେ ଆସିଗଲେ। ତାପରେ କ'ଣ ହବ, ଜେନେରାଲି ଘରକୁ ଆସିବେ କିଛି ଲୋକ, ସଂସାର ଘର ଲୋକମାନେ ଚାହିଁବେ ଯେ ସାଙ୍ଗେ ସାଙ୍ଗେ କେମିତି ପଳେଇ ଆସନ୍ତୁ ଘରକୁ ବା ବୁଲିକି ପୁଣି ଥରେ ଯିବେ। ପୁଣି ଥରେ ଗଲେ ହୁଏତ କିଛି ଲୋକଙ୍କର ଡେଭଲପ। ତେଣୁ ଜେନେରାଲି PTSD first 3 ମାସ ଭିତରେ ଯେଉଁ ଗୁଡ଼ା ହୁଏ, ସେଗୁଡ଼ା ଆକ୍ଚୁଆଲି କୁହାଯାଏ ଆକ୍ୟୁଟ୍ ଅନସେଟ୍। 3 ମାସ ପରେ ଯଦି ହୁଏ, ସେଇଟା ହେଉଛି କ୍ରନିକ୍ ଏପିସୋଡ଼। ଆଉ ପ୍ରଥମ ଗୋଟେ ମାସ ଭିତରେ ହେଲେ ତାକୁ କୁହାଯାଏ ଆକ୍ୟୁଟ୍।
ଓକେ, ଏମାନଙ୍କୁ ଆଣ୍ଟି ଡିପ୍ରେସନ ଦିଆଯାଉଥିଲା, କଣ୍ଟିନ୍ୟୁଅସଲି ଦିଆଯାଉଥିଲା। ଆମେ ଶୁଣିଛୁ 7ରୁ 8 ଦିନ ଭିତରେ କଣ୍ଟିନ୍ୟୁଅସଲି ଖାଇବା ସହିତ ଆଣ୍ଟି ଡିପ୍ରେସନ ଦିଆଯାଉଥିଲା ଆଂଜାଇଟି ଲେଭେଲ କମ୍ କରିବା ପାଇଁ। କିନ୍ତୁ ଏବେ ଯେତେବେଳେ ତାଙ୍କ ଟ୍ରିଟମେଣ୍ଟ ହେଉଛି, ନିଶ୍ଚିତ ଭାବରେ ମେଣ୍ଟାଲ ଟ୍ରିଟମେଣ୍ଟଟାକୁ ବି ତାଙ୍କର ସାଇକାଟ୍ରିଷ୍ଟ ହୁଅନ୍ତୁ, କାଉନସେଲିଂ ନିଶ୍ଚିତ ଭାବରେ ଦେବେ। ତ ଏଇଟା ଆକ୍ଚୁଆଲି ଘର ଲୋକଙ୍କୁ ବି ଏଭଳି କିଛି ପ୍ରଶିକ୍ଷଣ ଦେବା ଜରୁରୀ ଅଛି କି ଏମାନେ ଆଗକୁ ବି କିଛି ମେଡିସିନ କଣ୍ଟିନ୍ୟୁ କରିବା ଉଚିତ କି?
ନା, ଘର ଲୋକ ଔଷଧ ଖାଇବା ଉଚିତ ଦରକାର
ନାହିଁ, କିନ୍ତୁ ଘର ଲୋକ କହିବା ଦରକାର ଯେ ଏମାନଙ୍କୁ ଏଇ କଥା କହିବନି, ସେମିତି ମନେ ନ ପଡୁ କି ଅନ୍ଧାରକୁ ନେଇକି ଡରି ପାରନ୍ତି କି।
ଏଇଗୁଡ଼ା ଏଇ ଜିନିଷ ଗୁଡ଼ା ସବୁ ହବ, ଆକ୍ଚୁଆଲି ହବାର ବହୁତ ଚାନ୍ସ ଅଛି। କିନ୍ତୁ ଯେହେତୁ ସେମାନେ ଗୋଟେ ଏକାଥରକେ ବହୁତ ଗୁଡ଼ିଏ ଲୋକ ଥିଲେ, ହଁ, ତ ବହୁତ ଗୁଡ଼ିଏ ଲୋକ ଥିଲେ, ତେଣୁ ସେସବୁ ଜିନିଷ ଡେଫିନେଟଲି। କିନ୍ତୁ ଟନେଲ ଫନେଲରେ ଯେତେବେଳେ ଗୋଟେ ଲୋକ ଫସି ଯାଉଛନ୍ତି, କ'ଣ କରୁଛନ୍ତି, ସେଇ ଟାଇମରେ ବେଶୀ ହେଉଛି। ଆଉ ଏଇ ଜାଗାରେ ସେଇଟା ବେନିଫିଟଟା ହବ। ଆଉ କିନ୍ତୁ ଏଇଟା ନିହାତି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଜେନେରାଲି ଦେଖନ୍ତୁ, ଯାହା ବି ଆପଣ କରନ୍ତୁ ପୃଥିବୀରେ, ତାର ପଜିଟିଭ ଆସ୍ପେକ୍ଟ ସାଙ୍ଗରେ ମଧ୍ୟ ଦୁର୍ଘଟଣାର ଅଛି। ଦୁର୍ଘଟଣା, ଆକସ୍ମିକ ଦୁର୍ଘଟଣା, ଆମେ ଯେତେ ଦୁର୍ଘଟଣା ଏଡ଼େଇବାକୁ ଚେଷ୍ଟା କରିବା, ଆମେ ବର୍ତ୍ତମାନ ପ୍ରିଭେନ୍ସନ୍ ଆସ୍ପେକ୍ଟଟାକୁ ଚେଷ୍ଟା
ମତେ ଆଉ ଗୋଟେ ଜିନିଷ କହନ୍ତୁ ଡକ୍ଟର, ଏଇଠି ଯେଉଁମାନେ ଥିଲେ ସମସ୍ତେ ଶ୍ରମିକ ଶ୍ରେଣୀର, ଏମାନେ ପାଠ ସାଠ ବହୁତ ପଢିଥିବେ ବୋଲି କଥା କୁହାଯାଏନି, ଏମାନେ କାମରେ ବିଶ୍ୱାସ କରନ୍ତି, ଟେକ୍ନିକାଲ ଏକ୍ସପର୍ଟାଇଜ ଏମାନଙ୍କ ପାଖରେ ଅଛି। ପଢ଼ାଶୁଣା ଲୋକ ଯେଉଁମାନେ ବହୁତ ଅଧିକ ଚିନ୍ତା କରୁ, ଆମେ ଫିଜିକାଲ ପରିଶ୍ରମ ତ କରୁନା, ବେଶୀ ଚିନ୍ତା କରୁ, ତାଙ୍କ ପାଖରେ ମତେ ଲାଗୁଛି ସାଇକୋଲୋଜିକାଲ ଷ୍ଟ୍ରେସ୍ ଗୁଡାକ ଟିକେ ବେଶୀ ଥିବ ଏମାନଙ୍କ ପାଖରେ।
ପଢାପଢି ଲୋକଙ୍କ ସାଙ୍ଗରେ ମଧ୍ୟ ସାଇକୋଲୋଜିକାଲ ଷ୍ଟ୍ରେସ୍ ହୁଏ, କିନ୍ତୁ ଏଇଟା ଯେହେତୁ କ'ଣ ହଠାତ୍ କରିକି ପ୍ରୋବ୍ଲେମଟା ହେଇଛି, ସେଠି ସେମାନେ ଏକ୍ସପେକ୍ଟ ଅଧିକା କରିଦିଅନ୍ତି। ଏ ଲୋକ ଭାବିଥିବେ କ'ଣ ଜେନେରାଲି, ହଁ ଯଦି ଜୀବନ ଚାଲିଗଲା, କିନ୍ତୁ ସେ ଜୀବନ ଚାଲିଲା ବେଳକୁ ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କ ପାଇଁ ସମାନ।
ନିହାତି
ତେଣୁ ସମସ୍ତଙ୍କର ସମାନ ଭାବରେ ହୁଏତ ପ୍ରୋବ୍ଲେମ
ମୁଁ କହୁଛି ଯୋଉ ବହୁତ ଅଧିକ ଓଭର ଥିଙ୍କିଂ ଆମମାନଙ୍କ ପାଖରେ ଦେଖାଯାଏ, ଏମାନଙ୍କ ପାଖରେ ନାହିଁ। ସେ ଯୋଉ ଆଜି ଯୋଉ ଖୁସି ଭାବଟା ଦେଖୁଛନ୍ତି ନା, ଯେ କୋଉଠି କେତେବେଳେ ଗୋଟେ ବହୁତ ସକ୍ ହେଇଯାଇଥିବ, ଇଏ ଖୁସି ଭାବ ବୋଧ ହୁଏ ତାଙ୍କ ପାଖରେ ନଥାନ୍ତା। ମୁଁ ଟିକେ ସେଇ ଜିନିଷଟା, କାରଣ ଆମେ ଯେତେ ଅଧିକ ପାଠ ପଢୁ, ଆମେ ବିଜ୍ଞ ଭାବୁ, ଏକ୍ଜାକ୍ଟଲି।
ବେଶୀ ଇଣ୍ଟେଲେକ୍ଚୁଆଲାଇଜେସନ।
ମୁଁ ବହୁତ କମ ସମୟ ଅଛି, ସବୁ ଅତିଥିମାନଙ୍କର ନେଇଯିବା। କର୍ଣ୍ଣେଲ ଶତପଥୀ, ଆପଣଙ୍କର ତ ବହୁତ ଅଭିଜ୍ଞତା, ମୁଁ ଆପଣଙ୍କ ଅଭିଜ୍ଞତା ଶୁଣିବାକୁ ମୋ ପାଖରେ ଟାଇମ୍ ନାହିଁ, କିନ୍ତୁ 41 ଲୋକ ଗୋଟେ ବହୁତ ବଡ଼ ସଂଖ୍ୟା ଇଏ, ଏବଂ ଯଦି କାହାର ଗୋଟେ ଟେନସନ୍ ହେଉଥିବ ଜଣଙ୍କର, ଆଉ 10 ଜଣ ଅନ୍ତତଃ ତାକୁ ଦେଇପାରୁଥିବେ ଯେ ନା ନା, କିଛି ହବନି, ଆମେ ବାହାରି ଯିବା। ଇଏ ଗୋଟେ ବଢ଼ିଆ ପଜିଟିଭ ଫୋର୍ସ ଥିଲା।
ଆଜ୍ଞା, ନିଶ୍ଚୟ। ସେମାନେ ଖୁବ୍ ଶୃଙ୍ଖଳିତ ଭାବରେ ସେ ଭିତରେ ଥିଲେ। କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା ବା ମାନସିକ ନକାରାତ୍ମକ ଭାବ ସେମାନଙ୍କ ଭିତରେ ପଶିନି। ଏଇଟା ଗୋଟେ ବହୁତ ଗୋଟେ ବଡ଼ କଥା। ଏଇଟା ପାଇଁ କାରଣ ଦୁଇ ତିନିଟା କାରଣ ହେଉଛି। ଗୋଟେ ହେଉଛି ସ୍ପେସ୍ ସେମାନଙ୍କର ଥିଲା ପ୍ରାୟ 2 କିଲୋମିଟର ଖଣ୍ଡେ ତା ଭିତରେ ଯାଆସ କରିବା ପାଇଁ। ଆଉ ତାପରେ ସବୁ ଖାଦ୍ୟ ଜିନିଷ, ଔଷଧ ଏସବୁ ସେମାନଙ୍କୁ ଦିଆଯାଇ ପାରୁଥିଲା। ସେମାନଙ୍କ ସହିତ କଣ୍ଟାକ୍ଟ ବି ଲୋକ ରଖିଥିଲେ, ତାଙ୍କର ପରିବାର ବର୍ଗ ଏବଂ ବାହାରୁ ବି ଯେଉଁ ଉଦ୍ଧାରକାରୀ ଟିମ୍। ଆଉ ତାପରେ ଯେତେବେଳେ ଆର୍ମି ସେଠି ପହଞ୍ଚିଲା, ସେଠି ସେମାନେ ଭାବିଥିବେ, ଓ ଆର୍ମି ଆସିଲା, ନିଶ୍ଚୟ ଆମେ ଏଠୁ ବାହାରି ପଡ଼ିବୁ, କିଛି ଅସୁବିଧା ନାହିଁ। କାରଣ ସମସ୍ତଙ୍କର ଦେଶ ସାରା ଲୋକଙ୍କର ଆସ୍ଥା ଅଛି କି ଯେତେବେଳେ ସୈନ୍ୟବାହିନୀ ଆସିଲା, ନିଶ୍ଚୟ ସେମାନେ କୃତକାର୍ଯ୍ୟ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ଜିନିଷଟା ସେମାନଙ୍କର ମନୋବଳ ବଢ଼େଇଲା। ଆଉ ସେମାନେ ଖୁବ୍ ଶୃଙ୍ଖଳିତ ଭାବରେ ଏବେ ବାହାରକୁ ବାହାରି ଆସିଲା ବେଳେ ବି ମୁଁ ଦେଖୁଥିଲି ଟିଭିରେ, ଖୁବ୍ ଶୃଙ୍ଖଳିତ ଭାବରେ ସେମାନେ ଆସୁଛନ୍ତି।
ବାସ୍, ଆଉ ଗୋଟେ ବଢିଆ କଥା ମୁଁ ଦର୍ଶକଙ୍କୁ ଏଇଠି ବି ଜଣାଇ ଦେବାକୁ ଚାହିଁବି, ସେମାନେ ଯେତେବେଳେ 41 ଜଣଙ୍କୁ, ଆଜ୍ଞା, ମୋ ପାଖରେ ଖୁବ୍ କମ ସମୟ, କ୍ଷମା କରିବେ କର୍ଣ୍ଣେଲ ଶତପଥୀ, କାରଣ ସବୁଠୁ କମ ବୟସରେ ଯିଏ ଥିଲେ ତାଙ୍କ ଭିତରେ ଏହା ଡିସିସନ ହେଇଥିଲା ତାଙ୍କୁ ପ୍ରଥମେ ଉଦ୍ଧାର କରାଯିବ, ଏବଂ ଯିଏ ଲିଡର ଥିଲେ ସେ ସବୁଠୁ ଲାଷ୍ଟରେ ରହିଲେ। ଏଠି ମଧ୍ୟ କିଛି ଶିଖିବାର ଅଛି ବ୍ରିଗେଡିୟର ରାଉତ। ଇଏ
ନାଇଁ, ନିଶ୍ଚିତ ଭାବେ ସେଟା ଗୋଟେ ଲିଡରସିପ୍ କ୍ୱାଲିଟି ଯେ ଆପଣ ନିଜ ଦେଶ ପ୍ରଥମ, ତାପରେ ଆପଣଙ୍କ ସାଥିରେ ଯିଏ ଅଛନ୍ତି ସେ ଦ୍ୱିତୀୟ, ଆପଣଙ୍କର ସେବା, ସୁରକ୍ଷା, କମ୍ଫର୍ଟ ସେଇଟା ଲାଷ୍ଟ। ସେଇଟା ଆମର ଟ୍ରେନିଂରେ ସଦାସର୍ବଦା ଶିକ୍ଷା ଦିଆଯାଇଛି। ତେଣୁକରି ଯିଏ ଲିଡର ଥିଲା ସେ ନିଶ୍ଚିତ ଭାବେ ଶେଷରେ ଆସିବେ, ଆଉ ଯେଉଁମାନେ ଦୁର୍ବଳ ବା ଯାହାକୁ ସେମାନେ ଚାହୁଁଛନ୍ତି ଆଗୁଆ ନେବାକୁ, ସେମାନେ ଆଗେଇକିରି ଆସିଛନ୍ତି। ଏଥିରେ ନିଃସନ୍ଦେହରେ
ଶୃଙ୍ଖଳା ଏବଂ ସବୁ କିଛି ଯଦି କୁହାଯାଇପାରିବ, ସବୁ କିଛି ଠିକ ଠିକ ଜାଗାରେ ଠିକ ଠିକ ସମୟରେ ହେଇଛି। ବର୍ଷା ହେଇନି, ଯୋଉ ଭଳିଆ ପାଗ, କମ୍ପନ ନାହିଁ, ଭୂକମ୍ପ ଲଗାତାର ଧରିକି ଆମେ କିଛି ମାସ ହେଲାଣି ଦେଖି ଆସୁଲୁ, ଏଥର ନାହିଁ। ଏ ସବୁ କୋଉଠି ନା କୋଉଠି ଆଶୀର୍ବାଦ ଥିଲା।
ଆଉ ଗୋଟେ ଲାଷ୍ଟରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ମାନେ ଯୋଉ ବଞ୍ଚି ଗଲା ପରେ ମୋର ଆକ୍ଚୁଆଲି ଗୋଟେ ସବୁଠୁ ଜିନିଷ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଧୈର୍ଯ୍ୟ। ସୋ ଧୈର୍ଯ୍ୟ ଆଉ ଆଶା, ଏଇ ଦୁଇଟା ଜିନିଷ ମଣିଷକୁ ବଞ୍ଚିବାରେ ପ୍ଲସ୍ ଆଗେଇବାରେ, କାରଣ ଧୈର୍ଯ୍ୟଚ୍ୟୁତି ଯଦି ଘଟିଲା ଆପଣ ଡିସିସନ୍ ଭୁଲ ନେବେ, ତ ସେଇଟା ଗୋଟେ ଅସୁବିଧା। ଆଉ ଆଶା ଯଦି ନହେଲା ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ବଞ୍ଚି ଥାଇକିରି ମରୁଥିବେ। ତେଣୁ ସେମାନଙ୍କର ଘର ଲୋକଙ୍କୁ ମଧ୍ୟ ଧନ୍ୟବାଦ, କାହିଁକିନା ସେମାନେ ମଧ୍ୟ ଆଶାର ସଂସାର ହେଇଛନ୍ତି, ପ୍ଲସ୍ ଗଭର୍ଣ୍ଣମେଣ୍ଟ ସ୍ତରରେ ସମସ୍ତଙ୍କୁ, ଆଉ ମିଡ଼ିଆ ମଧ୍ୟ, କାହିଁକିନା ଏଥର ମିଡ଼ିଆ ଯେଉଁ ନକାରାତ୍ମକ ଭାବରେ ବହୁତ ସମୟରେ ଦେଖାଏ ଯେ ଏଇଟା ଆଜ୍ଞା ଏମିତି ହେଇଗଲା, ଅସୁବିଧା, ଏସବୁ ଜିନିଷ, ସେଇଟା ଏଥର କରିବାକୁ ଦିଆଯାଇନି। ଯାହା ହଉ, ସେଇଟା ବି ଗୋଟେ ବହୁତ ବଡ଼ ଜିନିଷ, ବହୁତ ବଡ଼ ଜିନିଷ।
Professor doctor Surjit Sahu, brigadier Abhimanyu Raut ଏବଂ କର୍ଣ୍ଣେଲ ଶିବରାମ ଶତପଥୀ ଆପଣଙ୍କର ମୂଲ୍ୟବାନ ମତାମତ ଆମ ସହିତ ଦେଲେ। ଏବଂ ସବୁକିଛି ଯଦି ଭଲରେ ସରିଯାଉଛି ତାହେଲେ କ'ଣ ହେଇଥିଲା ତାକୁ ମନେ ପକେଇକି ଆଉ ଚିନ୍ତା କରିବାର ନାହିଁ। କିନ୍ତୁ ହଁ, ଯେଉଁଠି ଯାହା ଶିଖିବାର ଅଛି ଆମେ ନିଶ୍ଚିତ ଭାବରେ ଶିଖିବୁ, ସରକାର ମଧ୍ୟ ଶିଖିବେ ଏବଂ ପ୍ରତ୍ୟେକ ଲୋକ ୟା ସହିତ ଯେଉଁମାନେ ଇନଭଲ୍ଭ ଥିବେ ସମସ୍ତେ ଶିଖିଥିବେ। ଏବଂ ଇଏ ସବୁଠୁ ଆମେ ଶେଷରେ ଗୋଟିଏ କଥା କହିପାରିବା, ଜୀବନ ଜିଇଁଛି, ଜୀବନ ଜିନ୍ଦାବାଦ ହେଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। 9 PM ଡିବେଟ୍କୁ ଆମେ ଏଇଠି ଶେଷ କରିବା। ନମସ୍କାର।